ଲୋକଙ୍କର କାମକୁ ପୁରା କରାଯାଇପାରିବ, ତାହେଲେ 24 ବର୍ଷ ଶାସନର ଆବଶ୍ୟକତା ନାହିଁ, କେବଳ 24 ମିନିଟ୍ ହିଁ ଯଥେଷ୍ଟ। ଦକ୍ଷିଣ ଭାରତରୁ ଆସିଥିବା କିଛି ଠିକାଦାରୀ କାମ କରୁଥିବା ଲୋକଙ୍କୁ ଆଣି ଏଠି ସବୁ କାର୍ଯ୍ୟକ୍ରମ ତାଙ୍କୁ ଏକ ପ୍ୟାକେଜ ମାଧ୍ୟମରେ ଦେଇଦେବା ଦ୍ୱାରା ଆଜି ବି ଯେଉଁ ଆମର ପାଇପ୍ ଲାଇନ୍ ଡ୍ରିଙ୍କିଂ ୱାଟର ଅପନ୍ତରା ହେଇକି ରହିଛି। ପିଅନ ହଉ ବା ଆଇଏସ୍ ହୁଅନ୍ତୁ, ସିଏ ଖଣିର ମାଲିକ ହୁଅନ୍ତୁ ବା ଖଣି କଣ୍ଟ୍ରାକ୍ଟର ହୁଅନ୍ତୁ, ଆପଣଙ୍କର ଜଣେ ଦୁଇ ଜଣ ତା ଭିତରେ ବି ଏବେ ବି ଜେଲରେ ଅଛନ୍ତି। ମୁଁ ଜଣେ ସାଧାରଣ ଆଦିବାସୀ ପରିବାରରୁ ଆସିଛି ଏବଂ ମୋ ଭିତରେ ଅଛି ସରଳତା। ସରଳତା ଅର୍ଥ ନୁହେଁ ଦୁର୍ବଳତା।
ନମସ୍କାର। ଆଜିର ସବୁଠାରୁ ବଡ଼ ଖବରକୁ ନେଇକି ସତ୍ୟପାଠର ଅଧ୍ୟାୟ। ଭାରତୀୟ ଜନତା ପାର୍ଟିର ସରକାର ବର୍ଷେ ପୂର୍ତ୍ତିର ବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାର ବର୍ଷେ ପୂର୍ତ୍ତିର ସମସ୍ତ ଉପଲବ୍ଧିର ଇଏ ଲେଖା ଜୋଖା, ହିସାବ ଆଉ ଚିଠା ପ୍ରଦାନ କରିଛନ୍ତି। ତେବେ ଚିଠାର ଡିଟେଲ ଭିତରକୁ ଯିବା ପୂର୍ବରୁ ଜଣେ ପତ୍ରକାର ବା ସାମ୍ବାଦିକ ହିସାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବାକୁ ଚାହୁଁଛୁ। ଏ ବର୍ଷେ ପୂର୍ତ୍ତି ହେବ ଆଉ ସରକାର କିଭଳି ଭାବରେ ତାଙ୍କର ଚିଠା ପ୍ରଦାନ କରିବେ, ଆଉ ଏ ବାବଦରେ ଗଣମାଧ୍ୟମ ସଂସ୍ଥାମାନଙ୍କ ତରଫରୁ ବହୁ ଗଣମାଧ୍ୟମ ସଂସ୍ଥା ଏଥିପାଇଁ ପ୍ରସ୍ତୁତ ଥିଲେ ଯେ ସରକାରଙ୍କୁ କ'ଣ କହିକି ଘେରାଯିବ, ଏ ବାବଦରେ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ ସରିଥିଲା। କିନ୍ତୁ ମୋହନ ଚରଣ ମାଝୀ ଶେଷ ମୁହୂର୍ତ୍ତରେ ଦିଲ ଜିତିନେଲେ, ବହୁ ସାମ୍ବାଦିକଙ୍କର ହୃଦୟ ଜିତିନେଲେ ମୋହନ ଚରଣ ମାଝୀ। ସତ୍ୟପାଠ ସଂସ୍ଥା ପୂର୍ବରୁ ଏଭଳି ସ୍ୱିପିଂ ଷ୍ଟେଟମେଣ୍ଟ ଦେବାର ଯେଉଁ ମୂଳ କାରଣଟି ହେଲା, ଆଜିର ପ୍ରେସ୍ କନଫରେନ୍ସରେ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ, ଯେଉଁମାନେ କେବଳ ଏ ବର୍ଷ ବା ଭାରତୀୟ ଜନତା ପାର୍ଟିର ବର୍ଷକର ସରକାର ଭିତରେ ସାମ୍ବାଦିକତା କରୁନାହାନ୍ତି, ଏମାନେ ପୂର୍ବର 24 ବର୍ଷ, ତା ପୂର୍ବର ମଧ୍ୟ ସାମ୍ବାଦିକତା ଦେଖିଛନ୍ତି, କଂଗ୍ରେସର ସାମ୍ବାଦିକତା ଦେଖିଛନ୍ତି, ବିଜୁ ପଟ୍ଟନାୟକଙ୍କ ସାମ୍ବାଦିକତା ଦେଖିଛନ୍ତି, ଜାନକୀ ପଟ୍ଟନାୟକଙ୍କ ସମୟର ସାମ୍ବାଦିକତା ଦେଖିଛନ୍ତି, ନବୀନ ବାବୁଙ୍କ ସମୟର ସାମ୍ବାଦିକତା ମଧ୍ୟ ଦେଖିଛନ୍ତି। ଆଉ ଆଜି ଏଇଥିପାଇଁ ଆମେ କହୁଛୁ ଯେ ମୋହନ ଚରଣ ମାଝୀ କାହିଁକି ଦିଲ ଜିତିନେଲେ, ଏ ବର୍ଷେ ପୂର୍ତ୍ତିର ହିସାବ କ'ଣ ଠିକ ଭୁଲ ଏହାର ସମୀକ୍ଷା ହେବ ହିଁ ହେବ। ମୋହନ ଚରଣ ମାଝୀ କ'ଣ ଦେଲେ ଆଉ ଏଥିରେ ସତ କେତେ, ମିଛ କେତେ, ଖାଦ କେତେ, ତାର ସମୀକ୍ଷା ହେବ ହିଁ ହେବ। କିନ୍ତୁ ଯେଉଁ କଥାକୁ ନେଇକି ଆମେ ସତ୍ୟପାଠରେ କହୁଛୁ ଯେ ଯେଉଁ ଘଟଣା ଆଜି ଏ ପତ୍ରକାରଙ୍କ ଭିତରେ ଏଭଳି ଏକ ଧାରଣା ସୃଷ୍ଟି କରିଛି, ତାହା ହେଉଛି ଯେ ବୋଧ ହୁଏ ଓଡ଼ିଶାରେ ଆଉ ଥରେ ପତ୍ରକାରିତା ଭିତରେ ଗଣତନ୍ତ୍ର ଆସିଲା। ଏକଥା ଅନେକ ଲୋକଙ୍କୁ ଖଟକି ପାରେ, କିନ୍ତୁ ଯେଉଁମାନେ ଆମେ ଗ୍ରାଉଣ୍ଡରେ, ଯେଉଁମାନେ ଆମେ ଫିଲ୍ଡରେ ଆଉ ଯେଉଁମାନେ ଆମେ ରାସ୍ତା ଉପରେ ପତ୍ରକାରିତା କରୁଥିଲୁ, ଆମେ ଜାଣିଛୁ ଯେ ଯେବେଠାରୁ ମହାବାତ୍ୟା ପରଠାରୁ ଗୋଟେ ସରକାର ପତନ ହେଲା, ଆଉ ଗୋଟେ ସରକାର ଆସିଲା, ଆଉ ସେବେଠାରୁ ଏ ରାଜ୍ୟର ପତ୍ରକାର ବା ଏ ରାଜ୍ୟର ସାମ୍ବାଦିକ କେବେ ବି ଏ ସୁଯୋଗ ପାଇନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ ଡାକିବେ ଆଉ ସମସ୍ତେ ତାର ପ୍ରଶ୍ନ ଉତ୍ତରରେ ଭାଗ ନେବେ। ଆଜିରେ କେବଳ ଦୁଇ ତିନିଟି କଥା। ପ୍ରଥମ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଜାଗାରେ ପତ୍ରକାର ସମ୍ମିଳନୀଟେ କଲେ ବର୍ଷ ପୂର୍ତ୍ତିକୁ ନେଇକି, ଯେଉଁଥିପାଇଁ କି ଆଇଏନପିଆର ଆକ୍ରିଡେସନ କାର୍ଡ ବା ସରକାରଙ୍କର ବା ହୋମ୍ ଡିପାର୍ଟମେଣ୍ଟର କାର୍ଡର ଆବଶ୍ୟକତା ନାହିଁ। ଯେକୌଣସି ସାମ୍ବାଦିକ can walk in. ଗୀତ ଗୋବିନ୍ଦ ସଦନ ଭିତରେ ସରକାରଙ୍କ ତରଫରୁ ବା ମୁଖ୍ୟମନ୍ତ୍ରୀ ନିଜେ ପ୍ରେସ୍ କନଫରେନ୍ସ କଲେ। ଏଥିରେ ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଥିଲା। ଏକ ସମସ୍ତେ ଭାବିଥିଲେ କି ୱାନ୍ ସାଇଡେଡ୍ ୱାନ୍ ୱେ ପତ୍ରକାର ସମ୍ମିଳନୀଟେ ହେବ, ପ୍ରେସ୍ କନଫରେନ୍ସ ପରେ ଚିଠା ଦେଲା ପରେ ସମସ୍ତଙ୍କୁ ଧନ୍ୟବାଦ କହିବେ ଆଉ ମୋହନ ମାଝୀ ସିଧା ଚାଲିବେ, ପଛକୁ ପଛ ଆଇଏନପିଆର ପକ୍ଷରୁ ପ୍ରେସ୍ ରିଲିଜଟେ ସାଙ୍ଗେ ସାଙ୍ଗେ ଚାଲିଯିବ, କିଛି ସଫ୍ଟ କପି ଆଉ କିଛି ହାର୍ଡ କପି ବଣ୍ଟା ହେବ। କିନ୍ତୁ ଇଏ ସାରିବା ପରେ ପ୍ରଶ୍ନ ଉତ୍ତର କରିଥିଲେ ଆଉ ଭିଡ଼ ଭିତରୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଆଉ ତାର ଉତ୍ତର ମଧ୍ୟ ଦେଇଥିଲେ। ଏହା ହିଁ ହେଉଛି ଯେ 24 ବର୍ଷ ସରକାର ପରେ ବୋଧହୁଏ ମୁଁ କହିବି ଏହା ହିଁ ହେଉଛି ସବୁଠାରୁ ବଡ଼ ସଫଳତା ବର୍ଷେ ପୂର୍ତ୍ତିର। ଭିତରକୁ ଯିବା, ହିସାବ କରିବା କ'ଣ ସେ କହିଛନ୍ତି, ଇଏ ଖାତା ଖତିଆନ ଖୋଲା ହେବ। କିନ୍ତୁ ଠିକ୍ ଆଜି ଦିନରେ ଯେତେବେଳେ ନୂଆ ସରକାର ବର୍ଷେ ପୁରୁଛି, ଆଉ ବର୍ଷେ ପୁରିବାକୁ ନେଇକି ଗୋଟିଏ ପଟେ ଶାସକ ଦଳର ନେତା ବା ମୁଖ୍ୟମନ୍ତ୍ରୀ ଇଏ ସାମ୍ବାଦିକଙ୍କୁ ଡାକିକି ଲୋକଙ୍କ ଭିତରେ ଇଏ ହିସାବ ନିକାଶର ଚିଠା ଆଦାନ ପ୍ରଦାନ କରୁଛନ୍ତି। କିନ୍ତୁ ଯେଉଁ ଦଳ, ଯେଉଁ ବ୍ୟକ୍ତି ବା ଯେଉଁ ପଦବୀ ଲୋକଙ୍କ ଭିତରେ ସ୍ୱାଭାବିକ ଭାବରେ ରହିବା କଥା, ଏପର୍ଯ୍ୟନ୍ତ ଲୋକ ତାଙ୍କର ବା ସାମ୍ବାଦିକ ତାଙ୍କର ଛାଇଟେ ପାଇଲେ ନାହିଁ। ବିରୋଧୀ ଦଳର ନେତା ଇଏ ପସନ୍ଦ କଲେ ଯେ ତାଙ୍କର କର୍ମୀମାନଙ୍କ ସହ ନିଜ ଲୋକଙ୍କ ଭିତରେ ସମ୍ବାଦ କରିବେ ବା ନିଜ ଲୋକଙ୍କ ଭିତରେ ଇଏ ସତ୍ସଙ୍ଗ ବା ପ୍ରବଚନଟେ କରିବେ ଆଉ ସରକାର ଉଦ୍ଦେଶ୍ୟରେ ଭାଷଣ ଦେବେ ବା ସନ୍ଦେଶ ଦେବେ କର୍ମୀମାନଙ୍କ ଉପସ୍ଥିତିରେ। ଏଥିରେ ସାମ୍ବାଦିକ ନଥିଲେ। ଏହା ହିଁ ହେଉଛି ଏ ଦୁଇଟା ଜିନିଷର ତଫାତ ବା ଫରକ। କିନ୍ତୁ ଆଜି ଯେଉଁ ପ୍ରଶ୍ନ ଉତ୍ତର ଆମେ କହୁଛୁ, ଗୋଟେ ଦୁଇଟି ପ୍ରଶ୍ନ ପଚରା ଯାଇଥିଲା। ଏ ପ୍ରଶ୍ନ ଯେଉଁମାନେ ମୋହନ ଚରଣ ମାଝୀଙ୍କୁ ପଚାରିଛନ୍ତି, 24 ବର୍ଷ ଭିତରେ ନବୀନ ବାବୁ କେବେ ଓଡ଼ିଶାର ସାମ୍ବାଦିକଙ୍କ ଠାରୁ ଓଡ଼ିଆରେ ପ୍ରଶ୍ନ ନେଇନାହାନ୍ତି। କିଛି ଦିଲ୍ଲୀରୁ ସାମ୍ବାଦିକ ଆସନ୍ତି, ସେ ପ୍ରମ୍ପଟେଡ୍ କ୍ୱେଶ୍ଚନ୍ ଥାଏ ଆଉ ତାକୁ ସେ କୁହନ୍ତି, ତାର ଉତ୍ତର ଦିଅନ୍ତି। ଆଜି ଗୋଟିଏ ଦୁଇଟି ପ୍ରଶ୍ନ ପଚରା ଯାଇଥିଲା, ଯେଉଁ ପ୍ରଶ୍ନକୁ ନେଇକି ପ୍ରାୟ ସବୁ ସାମ୍ବାଦିକ, ଗଣମାଧ୍ୟମର ଏଡିଟର ପ୍ରାୟ 1, 2, 3 ଛାଡ଼ିଦେଲା ପରେ ଏ ସମସ୍ତେ ଯେଉଁ କଥା କୁହନ୍ତି, "Guns were loaded and locked", ready ଥିଲା ଆଜି ଏଇ ପ୍ରଶ୍ନକୁ ନେଇକି ଘେରିବା ପାଇଁ, କିନ୍ତୁ ପ୍ରିଏମ୍ପ୍ଟ କଲେ ମୋହନ ଚରଣ ମାଝୀ। ପ୍ରଶ୍ନ ଥିଲା କି ଯେଉଁ ଯେଉଁ ଆଇଏଏସ୍ ବା ଆଇପିଏସ୍ ଅଫିସରଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଥିଲା ଦୁର୍ନୀତିକୁ ନେଇକି ବା ଆଇଏଏସ୍ ସ୍ତରରେ ଦୁର୍ନୀତିକୁ ନେଇକି ସରକାର, ବିଜୁ ଜନତା ଦଳ ସରକାର ଚୁପ୍ ଥିଲା, କିନ୍ତୁ ସରକାରକୁ ଆସିବା ପରେ କାହିଁକି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? That was a question from a journalist. Mohan Charan ମାଝୀଙ୍କର ଉତ୍ତର ଥିଲା ଯେ ମାତ୍ର ବର୍ଷେ ହେଇଛି, ଆହୁରି 4 ବର୍ଷ ବାକି ଅଛି, ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ ଆଉ ଅପେକ୍ଷା କରନ୍ତୁ। ଅନ୍ତତଃ ପକ୍ଷେ ସାମ୍ବାଦିକଙ୍କର ପ୍ରଶ୍ନ ଉତ୍ତର ସେ ଦେଇଥିଲେ। କିନ୍ତୁ ଆଜିର ସାମ୍ବାଦିକ ସମ୍ମିଳନୀ ଆଉ ଦୁଇ ତିନିଟି କଥା ଡିଟେଲକୁ ଯିବାକୁ ଚାହୁଁନାହୁଁ ଯେ ମୋହନ ଚରଣ ମାଝୀଙ୍କର ଦୁଇଟି କଥା ଉପରେ ଆଲୋଚନା ହେବାର ଆବଶ୍ୟକତା ଅଛି ଆଉ ଏଥିପାଇଁ ତାଙ୍କୁ ପ୍ରଶଂସା କରାଯିବା ଦରକାର। ସେ କହିଲେ କି ପ୍ରାଇମେରୀ ସ୍କୁଲ ଏଜୁକେସନ ହେଉଛି ଫାଉଣ୍ଡେସନ। 5ଟି ସ୍କୁଲ ବାବଦରେ ଏକଦମ ସେ ଭର୍ତ୍ସନା କରିବା ସହ କହିଲେ ଯେ ହାଇସ୍କୁଲ ଗୁଡ଼ିକୁ ଯେଭଳି ଭାବରେ ଇଏ ରୂପାନ୍ତରଣ କରାଯାଉଥିଲା, ଇଏ କେବଳ ଶୋ ବାଜିଥିଲା। ପିଲାର ଯଦି ମୂଳଦୁଆ ପ୍ରାଇମେରୀ ସ୍କୁଲରେ ଠିକ୍ ନାହିଁ, ଫିଡର ସ୍କୁଲ ଗୁଡ଼ିକ ଯଦି ଢଙ୍ଗରେ ନାହାନ୍ତି, ତାହେଲେ ହାଇସ୍କୁଲରେ ରଙ୍ଗ ମାରିକି ହାଇସ୍କୁଲରେ ମଡୁଲାର ଚେୟାର ଆଉ ଡାଇନାମିକ୍ କ୍ଲାସ୍ କରିବାର ଅର୍ଥ କିଛି ନାହିଁ। ଏ କଥା ଉପରେ ତାଙ୍କୁ ସାଧୁବାଦ ଦେବାର ଅଛି, if he really walks the talk in future. ସେ ଯାହା କହିଲେ ଯଦି ତାକୁ ପାଳନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ପ୍ରଶଂସା ଯୋଗ୍ୟ। ଯେହେତୁ ବର୍ଷ ହେଇଛି ଆଉ ଏବେ ସିଏ ଏହାର ପ୍ରତିଶ୍ରୁତି ଦେଇଛନ୍ତି ଆଉ ଏ ବାବଦରେ କହୁଛନ୍ତି ମଧ୍ୟ ଯେ ସେ ଏଇଭଳି ଆଦର୍ଶ ପ୍ରାଇମେରୀ ସ୍କୁଲ ତିଆରି କରିବା ପାଇଁ ତାଙ୍କର ନିଜସ୍ୱ ଚିନ୍ତାଧାରା ଅଛି, ଯାହାକୁ ସେ କାର୍ଯ୍ୟକାରୀ କରିବେ। So we give him that discount ଯେ ଏ ବାବଦରେ ଆମେ ଖୋଲତାଡ଼ କରୁନାହୁଁ ବା ଆମେ ନକାରାତ୍ମକ ଭାବେ ତାଙ୍କୁ ପ୍ରଶ୍ନ କରୁନାହୁଁ, କିନ୍ତୁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସେ କହୁଛନ୍ତି 18,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦେଇସାରିଲେଣି ପ୍ରାଇମେରୀ ସ୍କୁଲ ଗୁଡ଼ିକରେ। କିନ୍ତୁ ଯେଉଁ କଥାକୁ ନେଇକି ଇଏ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଏଙ୍କ ଭିତରେ ଟଣାଉଟରା ଚାଲିଛି, ସେ ବାବଦରେ ଆମର ମତ ହେଲା ଏଇଆ ଆଉ ସେ ପ୍ରସଙ୍ଗ ହେଲା ଏଇଆ ଯେ ଆୟୁଷ୍ମାନ ଭାରତକୁ ନେଇକି ବା ଆୟୁଷ୍ମାନ ଯୋଜନାକୁ ନେଇକି ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାର କହିବା କଥା ଯେ ଏହା ହିଁ ସର୍ବୋତ୍ତମ। ସେପଟେ ନବୀନ ବାବୁ ଟାର୍ଗେଟ କରୁଛନ୍ତି ଯେ ଆୟୁଷ୍ମାନ ଯୋଜନା ହେବା ପରେ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଭୁଷୁଡ଼ି ପଡ଼ୁଛି, 30ରୁ 19ଟା ଜିଲ୍ଲାରେ ସିଡିଏମ୍ଓ ନାହାନ୍ତି। Now coming to the point, ଏ ଉଭୟ ସ୍ୱାସ୍ଥ୍ୟକୁ ନେଇକି, ଆୟୁଷ୍ମାନ କୁହନ୍ତୁ ଆଉ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, ଏ ଦୁଇ ଜଣଙ୍କର ଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ଦୁଇଟା ପ୍ରକଳ୍ପ ବା ଯୋଜନା ହେଉଛି ଏ ହ୍ୟୁଜ୍ ସ୍କାମ୍। ଏ ଦୁଇ ଜଣ ଓଡ଼ିଶାବାସୀଙ୍କୁ ଠକାଯାଉଛି ଏଇଥିରେ। ଏଇଥିପାଇଁ ଯେ ମୂଳତଃ ସରକାରଙ୍କର ଦାୟିତ୍ୱ ଯେ ସ୍ୱାସ୍ଥ୍ୟ ସେବା ଯୋଗେଇ ଦେବା। ସୋ ପବ୍ଲିକ ହେଲ୍ଥକୁ ସରକାର ମାରି ଦେଇଛନ୍ତି। ଏଥିପାଇଁ ସବୁଠାରୁ ଅଧିକ ଯଦି କାହା ମୁଣ୍ଡରେ ପାପ ଯିବ, ସିଏ ହେଉଛି ନବୀନ ପଟ୍ଟନାୟକ, ଯେ କି 24 ବର୍ଷ ରହିଲେ, ସ୍ୱାସ୍ଥ୍ୟ କ୍ଷେତ୍ରର ଭିତ୍ତିଭୂମିକୁ ପୁରା ଉଜାଡ଼ି ଦେଲେ।
ଇଏ ଯେଉଁ ବ୍ୟକ୍ତି କହୁଛନ୍ତି 19ଟା ଜିଲ୍ଲାରେ ସିଡିଏମ୍ଓ ନାହାନ୍ତି, ଇଏ ଯେତେବେଳେ ଖାତା ଖତିଆନ ହସ୍ତାନ୍ତର କରିକି ଗଲେ ଜୁନ୍ 4 ବେଳକୁ, ସେତେବେଳକୁ 30 ଜିଲ୍ଲାରୁ 13 ଜିଲ୍ଲାରେ 60% ଡାକ୍ତର ନଥିଲେ ଆଉ ଏଣ୍ଟାୟାର 30 ଜିଲ୍ଲାରେ 40% ଅଧିକ ଡାକ୍ତର ନଥିଲେ। ଆଉ ସିଡିଏମ୍ଓ ନିଜେ ଇଞ୍ଜେକ୍ସନ ଦେବେନି, ସର୍ଜରୀ କରିବେନି, ଜ୍ୱର ହେଲେ ପଟ୍ଟି ଚଢ଼େଇବେ ନାହିଁ। ଅର୍ଥାତ୍ ଯେଉଁମାନେ ଚିକିତ୍ସା ଦେବେ, ପାରାମେଡିକାଲ ଷ୍ଟାଫଙ୍କ ସଂଖ୍ୟା ଆହୁରି ଖରାପ ଥିଲା। ଯେଉଁଥିପାଇଁ ଇଏ ଗୋଟେ ତିଆରି କଲେ ଏଭଳି ମୋଦକଟେ ଯେ ଆମେ ହେଲ୍ଥ ଇନ୍ସୁରାନ୍ସ ଦେବୁ। କ'ଣ ନା ଆପଣ ଏଇଠୁ ଯିବେ, ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ ହେବେ ଆଉ ଆମେ ତାର ପଇସା ଭରଣା କରିବୁ। ତା ପୂର୍ବରୁ ଡାଇଲଗ ବାଜିଥିଲା ଯେ ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ କରିବୁ। ଆଉ ଏସ୍ସିବି ମେଡିକାଲ କଲେଜ ସେ ଗଲା ବେଳକୁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ବନ୍ଦ, କ୍ୟାଥଲାବ୍ ବନ୍ଦ, ଗୁଡ଼ାଏ ଜିନିଷ, କିଡନୀ ବିଭାଗରେ ଡାୟାଲିସିସ୍, ଏ ସବୁ କିଛି ଆପଣ ଦେଖିବେ ଯେ ଏସ୍ସିବି ମେଡିକାଲ କଲେଜରେ କାମ କରୁନଥିଲା। ପରିସ୍ଥିତି ଏମିତି ଥିଲା ଯେ ଗତ ସରକାରର ସ୍ୱାସ୍ଥ୍ୟ ମନ୍ତ୍ରୀ ନିଜେ ଯେତେବେଳେ ଅଛନ୍ତି, ତାଙ୍କୁ ଯେତେବେଳେ ଗୁଳି ମାଡ଼ ହେଉଛି ଝାରସୁଗୁଡ଼ାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ତାଙ୍କୁ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ନିଆଯାଉଛି ଓଟିକୁ, ସେତେବେଳେ ଲିଫ୍ଟ ହିଁ କାମ କରୁନଥିଲା, ଅଚଳ ଥିଲା। କେଉଁ କଣ୍ଟ୍ରାକ୍ଟର ନେଇଥିଲା, କ'ଣ କରିଥିଲା, ତାଙ୍କୁ ଟେକି ଟେକି ଷ୍ଟ୍ରେଚର ନିଆଯାଉଛି ଯେତେବେଳେ ପ୍ରଫ୍ୟୁଜ ବ୍ଲିଡ଼ିଂ ହେଇକି ତା ଅବସ୍ଥା ଖରାପ। ଏହାର ତଦନ୍ତ ହେବା ଦରକାର। ଅର୍ଥାତ୍ ଉଭୟ ଏମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପବ୍ଲିକ ହେଲ୍ଥ ସିଷ୍ଟମଟାକୁ ବର୍ବାଦ କରିଦେଇଛନ୍ତି। ଡାକ୍ତର ନାହାନ୍ତି, ମେଡିକାଲ କଲେଜ ଗୁଡ଼ିକ କେବଳ ରେସିଡେନ୍ସିଆଲ ହେଇଯାଇଛି। ଡାକ୍ତର ରହିବେ କେବଳ ହଷ୍ଟେଲରେ, ପିଲା ରହିବେ ହଷ୍ଟେଲରେ, ପାଠ ଟିକେ ପଢ଼ା ହେବ। No patient, no hospital, it's only medical college and hostel ହେଇଯିବା ଦରକାର, not medical college and hospital. ସେଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚିକିତ୍ସା କରାଯାଉଛି। ମେଡିକାଲ କଲେଜର ଇଣ୍ଟେନସନ ହେଲା, ପର୍ପସ୍ ହେଲା, ଏ ଜାଗାରେ ପିଲା ପାଠ ପଢ଼ିବେ, ନୂଆ କିଛି ଚିନ୍ତାଧାରା କରିବେ, ନୂଆ ରିସର୍ଚ୍ଚ ହେବ, ନୂଆ ଏକ୍ସପେରିମେଣ୍ଟେସନ ହେବ, ଅନେକ କଥା ରହିଛି। କିନ୍ତୁ district headquarter is not that. କିନ୍ତୁ ଏମାନେ ଜବରଦସ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚଲେଇବେ ଆଉ ମେଡିକାଲ କଲେଜ ଖୋଲିଦେଇ କହିଲେ ଆମେ 17ଟା, 18ଟା, 20ଟା ମେଡିକାଲ କଲେଜ କରିଦେଲୁଣି। ସୋ ଏ ଦୁଇଟା ଯୋଜନା ଯେ ବେଇମାନି ଯୋଜନା, ଏ ବାବଦରେ ଲୋକ ଜାଣିବା ଦରକାର। କମିଂ ବ୍ୟାକ୍ ଟୁ ମୋହନ ମାଝୀଙ୍କ କଥାକୁ, ଯେ ମୋହନ ମାଝୀ ଯେଉଁ ଆଇଏଏସ୍ ଅଧିକାରୀଙ୍କ କଥା କହିଛନ୍ତି, ଏ ବାବଦରେ ମଧ୍ୟ ପ୍ରଶଂସାର କଥା ଯେ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ଆଉ ଆରମ୍ଭ ହେଇଛି। ଧୀମାନ ଚକମା ହେଉଛନ୍ତି ତାର ସଦ୍ୟତମ ଉଦାହରଣ। ଆଉ ଏଥିସହିତ ଆଉ ଗୋଟେ କଥା ଯେ ଅନ୍ତତଃ ପକ୍ଷେ ମୋହନ ମାଝୀ ଯିଏକି ଦୁର୍ନୀତିକୁ ଦୁର୍ନୀତି ବୋଲି କହୁଛନ୍ତି, ପାନୀୟ ଜଳ ପ୍ରକଳ୍ପ ବା programme was entirely full of scams, ଏକଥା କହୁଛନ୍ତି ଯେ ପାନୀୟ ଜଳ ପ୍ରକଳ୍ପରେ ଯେଉଁ ଦକ୍ଷିଣ କଣ୍ଟ୍ରାକ୍ଟର ଗୁଡ଼ିକ ଆସିଥିଲେ, ଏଇମାନେ ପୁରା ଏ ପ୍ରକଳ୍ପ, ଏ କାର୍ଯ୍ୟକ୍ରମଟାକୁ ବର୍ବାଦ କରିକି ଯାଇଛନ୍ତି, ଦୁର୍ନୀତିରେ ଭରପୁର। Now coming back to his own statement, ଏବେ ଆଶା ରଖୁଛୁ କି ମୋହନ ମାଝୀଙ୍କ ସରକାର ଇଏ ପାନୀୟ ଜଳ ପ୍ରକଳ୍ପରେ ସ୍କାମ୍ ହେଇଥିବା ବାବଦରେ ତଦନ୍ତ କ'ଣ କରୁଛନ୍ତି ଆଉ କେତେ ଦକ୍ଷିଣୀ କଣ୍ଟ୍ରାକ୍ଟରକୁ ହାତ ବାନ୍ଧିକି, ହାତକଡ଼ି ପକେଇକି ବାନ୍ଧିକି ଆଣୁଛନ୍ତି। କିନ୍ତୁ ପୂର୍ବ ସରକାରରେ, ନବୀନ ବାବୁଙ୍କ ସରକାରରେ କେବେ ଆପଣ ଶୁଣିବେ ନାହିଁ। କ'ଣ କହିବେ ଯେ ଯେତେ ଶକ୍ତିଶାଳୀ ହେଇଯାଉ ନା କାହିଁକି, ଆଇନ ତା ବାଟରେ ଯିବ, that's all. ସେତିକି ଆପଣ ନେଇକି ଯାଆନ୍ତୁ, ଆଉ ଗୋଟିଏ ଧାଡ଼ି ଅଧିକ ପାଇବେ ନାହିଁ। ସୋ ବର୍ଷେ ପୂର୍ତ୍ତିର ହିସାବ ଭିତରେ ଏ ଗୋଟିଏ କଥା ସ୍ପଷ୍ଟ ହେଉଛି ଅନେକ କଥା ଭିତରେ ଯେ ମୋହନ ମାଝୀଙ୍କ ସରକାରର ଗୋଟିଏ ହେଲା ଯେଉଁ ଲୋକଙ୍କ ସରକାର କୁହାଯାଉଛି, ଯେ ବାସ୍ତବରେ ସାମ୍ବାଦିକମାନେ ଫିଲ୍ କଲେ ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କ ପ୍ରଶ୍ନ ନେଉଛନ୍ତି ଆଉ ସତ୍ସାହସ ରଖିକି ତାଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦେଉଛନ୍ତି ତାଙ୍କରି ଭିତରେ ବସିକି, ଏକ। ଦ୍ୱିତୀୟରେ କ୍ୟାବିନେଟ୍ ଭିତରେ ନିଷ୍ପତ୍ତି ନିଆଗଲା ଯେ ବାବୁ ବ୍ୟୁରୋକ୍ରାଟ ମାନେ ତାହା ଭିତରେ ବସିବ ନାହିଁ। This is another landmark, ଯେଉଁଥିରେ କି ବାବୁମାନଙ୍କର ହେଜମନି ବା ବାବୁମାନଙ୍କର ଅପର ହ୍ୟାଣ୍ଡକୁ କଟାଗଲା। ତୃତୀୟରେ ଯେତେବେଳେ ସମସ୍ତେ ଭଡ଼ଭଡ଼ ହେଉଥିଲେ, ପାର୍ଟି କରୁଥିଲେ, ରାଜନୀତିର ଦାଉପେଞ୍ଚ ଖେଳୁଥିଲେ, ଇଏ ସୋସିଆଲ ଜଷ୍ଟିସର ଇଏ ନ୍ୟାୟ ଦେବା ପାଇଁ ଇଏ ମଣ୍ଡଳ କମିଶନର ସୁପାରିଶ ଅନୁସାରେ ଇଏ ଏସସି, ବିସି ଓବ୍ଲିକ୍ ଓବିସିଙ୍କ ପାଇଁ 11.25% ହାୟର ଏଜୁକେସନରେ ଇଏ ଆରମ୍ଭ କଲେ ଦବା, ଶିକ୍ଷାରେ ଇଏ ସଂରକ୍ଷଣ ବ୍ୟବସ୍ଥା ଲାଗୁ କଲେ। ଆଉ ସବୁଠାରୁ ବଡ଼ କଥା ଯେତେବେଳେ ଚାକିରିକୁ ନେଇକି ବୟସ ଗଡ଼ୁଛି, ସେତିକି ବେଳେ ବହୁ ଆଗରୁ ବହୁ ପିଲାମାନଙ୍କର ଦାବି ହେଇ ଆସୁଥିଲା ଯେ ଆମର ଚାକିରିରେ ଯେଉଁ ପଶିବା ପାଇଁ ଯେଉଁ ବୟସ ସୀମାକୁ ବୃଦ୍ଧି କରାଯାଉ, ଆଉ ସିଏ ତାକୁ 42 କଲେ। ଇଏ ହେଉଛି ସମୟକୁ ଦେଖିକି ଯାହା ଗ୍ରାଉଣ୍ଡରେ ଡିମାଣ୍ଡ ଅଛି, ଗ୍ରାଉଣ୍ଡରେ ଡିମାଣ୍ଡକୁ ଶୁଣିବା, ଅର୍ଥାତ୍ ସରକାରଙ୍କର କାନ ଗ୍ରାଉଣ୍ଡରେ ଅଛି। ସରକାରଙ୍କର କାନଟା କେବଳ ଲୋକସଭା ଭବନ ଭିତରେ ବା ତୃତୀୟ ମହଲା ଭିତରେ ସୀମିତ ନାହିଁ, ଇଏ ତାର ପ୍ରମାଣ ଥିଲା। ଆଜି ପତ୍ରକାର ସମ୍ମିଳନୀରେ ମୋହନ ମାଝୀଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ ବା ଇମ୍ପୋର୍ଟାଣ୍ଟ ହେଡଲାଇନ୍ ହେଉଛି ଯେ ମୋହନ ମାଝୀ ଆଜି କହିଥିଲେ କି ମୁଁ ଆଦିବାସୀ ଆଉ ମୁଁ ସରଳ। ମୁଁ ସରଳ ଅର୍ଥାତ୍ ଯେ ମୁଁ ଦୁର୍ବଳ, ଏକଥା ଯେଉଁମାନେ ଭାବୁଛନ୍ତି, ଏମାନେ ନିଜର ଏ ଭାବନାକୁ ବା ଏମାନଙ୍କର ଇମ୍ପ୍ରେସନକୁ କରେକ୍ସନ୍ କରନ୍ତୁ। ମୁଁ ସରଳ ମାନେ ନୁହଁ ଯେ ମୁଁ ଦୁର୍ବଳ। It's a very fantastic line. ବହୁ ଲୋକ ଏହାକୁ ନେଇକି ଗୋଟେ କମ୍ପାରିଜନ୍ ଆରମ୍ଭ ହେଇଛି, କିଛି ସାମ୍ବାଦିକମାନେ ମଧ୍ୟ ଚଲାଉଛନ୍ତି ଯେ ନବୀନ ବାବୁଙ୍କ ପାଖରେ ଲୋକ ପାଖ ମାଡ଼ି ପାରୁନଥିଲେ, ନବୀନ ବାବୁ ଏଇଭଳି ରାଗୁଥିଲେ ବା ଏଇ ସମୟରେ ଏଇଆ ଥିଲା। ତାର ଗୋଟେ ଫିଟିଂ ଆନ୍ସର ଦେଇଛନ୍ତି ମୋହନ ମାଝୀ ଯେ ମୁଁ ଆଦିବାସୀ ଆଉ ମୁଁ ସରଳ, ତା ଅର୍ଥ ନୁହଁ ଯେ ମୁଁ ଦୁର୍ବଳ। ତେବେ ବାକି ଯାହା ହିସାବ ଦିଆଯାଇଛି, ଏ ହିସାବ ନିକାଶ ଆମେ କରିବୁ ଆଉ ସରକାର ଏ ବାବଦରେ କ'ଣ କରୁଛନ୍ତି ସେ ବାବଦରେ ମଧ୍ୟ ଆମେ ତଥ୍ୟ ଆଣିବୁ ଆଉ ଦବୁ। ଏଥିସହିତ ଯେଉଁ ଦୁଇ ତିନିଟି କଥା ଉଠୁଛି ଯେ କାହିଁକି ଛଅ ମନ୍ତ୍ରୀ ଏପର୍ଯ୍ୟନ୍ତ ଖାଲି ପଡ଼ିଛି, ଗୋଟେ ଗୋଟେ ମନ୍ତ୍ରୀଙ୍କ ପାଖରେ ଏକାଧିକ ଚାର୍ଜ କାହିଁକି ଅଛି? ଏକ, କାହିଁକି ବିଜୁ ଜନତା ଦଳ ସରକାର ଯିବା ପରେ ଏପର୍ଯ୍ୟନ୍ତ ଓକିଲ ନିଯୁକ୍ତି ଦେଇପାରିଲେ ନାହିଁ? ବିଜୁ ଜନତା ଦଳ ସମୟର ନିଯୁକ୍ତ ଓକିଲ ହିଁ ଏବେ ସରକାର ପାଇଁ ଅଧିବକ୍ତା ସାଜିଛନ୍ତି ବିଭିନ୍ନ ନ୍ୟାୟାଳୟରେ, କୋର୍ଟ କଚେରୀରେ। କାହିଁକି ନିଗମ ଗୁଡ଼ିକରେ ଏପର୍ଯ୍ୟନ୍ତ ଅଧ୍ୟକ୍ଷ ପୂରଣ ହେଇପାରିଲା ନାହିଁ? ବହୁ ଆୟୋଗ ରହିଛି ଯେଉଁଟାକି କନଷ୍ଟିଟ୍ୟୁସନାଲ ବଡିଜ୍, ଲାଇକ୍ ଲୋକାୟୁକ୍ତ ହେଲା ବା ଶିଶୁ କମିଶନ ହେଲା, ମହିଳା ଆୟୋଗ ହେଲା, ଏମିତି ଅନେକ କିଛି ଅଛି। ଏଗୁଡ଼ିକ କାହିଁକି ପୂରଣ ହେଇପାରୁନାହିଁ? ମୋହନ ମାଝୀଙ୍କର ଉତ୍ତର ଥିଲା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଖୁବ୍ ଶୀଘ୍ର ଏ କଥା ହେବ। ଏଥିସହିତ କିନ୍ତୁ ଯେଉଁମାନେ ରାଜନୀତିକୁ ବୁଝିଛନ୍ତି ଆଉ ଯେଉଁମାନେ ପଲିଟିକାଲ ରିପୋର୍ଟିଂ କରୁଛନ୍ତି, ଏଥିପାଇଁ ଏମାନେ ଜାଣିଛନ୍ତି ଆଉ ସେ ଅନୁସାରେ ଆମେ ମୋହନ ମାଝୀଙ୍କ ଉପରେ ସବୁଆଡ଼ୁ ଇଏ ଆଙ୍ଗୁଳି ଦେଖାଉନା ଏଇଥିପାଇଁ, ଏହା ହିଁ ହେଉଛି ନ୍ୟାସନାଲ ପାର୍ଟିର ବା ଡବଲ ଇଞ୍ଜିନର ଇଏ ହେଉଛି ସାଇଡ୍ ଏଫେକ୍ଟ। ନିଜେ ଚାହିଁଲେ ସେ କରିବେ ନାହିଁ, କାରଣ ପାର୍ଟିର ମଧ୍ୟ ଦବଦବା ରହିଛି, ପାର୍ଟିର ମଧ୍ୟ ଭିଟୋ ରହିଛି। ଯେହେତୁ ତାଙ୍କ ଦଳର, ଶାସକ ଦଳର ଏପର୍ଯ୍ୟନ୍ତ କର୍ମକର୍ତ୍ତା ଆଉ ସଭାପତି ନିର୍ବାଚନ ସରୁନାହିଁ, ନିଯୁକ୍ତି ସରୁନାହିଁ, ତେଣୁ ସେ ଅନୁସାରେ ଅନେକ କିଛି ନିଷ୍ପତ୍ତି ନିଆଯାଇ ପାରୁନାହିଁ। ତେଣୁ ଯଦି ମୋଟାମୋଟି ପଚାରିବେ, ବର୍ଷେ ପରେ ମୋହନ ମାଝୀଙ୍କ ସରକାର ଫାର୍ଷ୍ଟ କ୍ଲାସ୍ ହେଇଥିଲେ ଭାରତୀୟ ଜନତା ପାର୍ଟିର ସଂଗଠନ ଆଉ ସାଙ୍ଗଠନିକ ନେତୃତ୍ୱ ଟାଣି ଉଟାରିକି 30 ମାର୍କ ପାଇବା କଷ୍ଟ। ନମସ୍କାର।